କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବିଶ୍ୱନାଥପୁରଠାରେ ବିବିଏମ୍କେ ସ୍ପୋର୍ଟସ କ୍ଲବ ପକ୍ଷରୁ ଏବର୍ଷର ଏକ ଦିବସୀୟ କାଳିଆ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲ ମ୍ୟାଚ୍ ପଳାସ ପୋଖରୀ ବନାମ ରୋହିତ ଏକ୍ସଆଇ ମଧ୍ୟରେ ହୋଇଥିଲା। ଏଥିରେ ପଳାସ ପୋଖରୀ 0-2 ଗୋଲରେ ଆଗୁଆ ରହି ରୋହିତ ଏକ୍ସଆଇକୁ ପରାସ୍ତ କରିଥିଲା। ଉକ୍ତ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଓ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେପି ଉପସଭାପତି ଗୋପୀନାଥ ରାମ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ନାୟବ ସରପଞ୍ଚ ରଙ୍ଗାଧର ମହାନ୍ତ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିବିଏମ୍କେ ସ୍ପୋର୍ଟସ କ୍ଲବର ପୂର୍ବତନ ଖେଳାଳି ମହେନ୍ଦ୍ର ମହାନ୍ତ, ରାଜକିଶୋର ଦେହୁରୀ, ଦେବଦତ୍ତ ଦେହୁରୀ, ଘନଶ୍ୟାମ ମହାନ୍ତ, ମହେଶ୍ୱର ମହାନ୍ତ, ଯୋଗେଶ୍ୱର ନାୟକ, ସଚିଦାନନ୍ଦ ଦେହୁରୀ, କଳାକାର ମହାନ୍ତ, ଗୌତମ ମହାନ୍ତ, ବସନ୍ତ କୁମାର ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଟୁର୍ଣ୍ଣାମେଣ୍ଟକୁ କ୍ଲବର ସମସ୍ତ ସଦସ୍ୟ ସୁଚାରୁ ରୂପେ ସମ୍ପାଦନ କରିଥିବା ବେଳେ ଲିପୁନ ଏବଂ ଶାନ୍ତନୁ ଭାଷ୍ୟକାର ଦାୟିତ୍ୱ ତୁଲାଇଥିଲେ।
ଆଜି ବିଜୟା ଦଶମୀରେ ମା ଦୁର୍ଗାଙ୍କର ଆଶୀର୍ବାଦ ନେଇ ଆଜି ସମସ୍ତେ ସଂସାରରେ ବିଜୟ ପ୍ରାପ୍ତ କରୁଛନ୍ତି। ଏହି ବିଜୟ ପ୍ରାପ୍ତରେ ସ୍ୱାସ୍ଥ୍ୟ କ୍ଷେତ୍ର ହେଉ ବା ଖେଳ କ୍ଷେତ୍ରରେ ହେଉ, ସମସ୍ତଙ୍କର ମା ମଙ୍ଗଳ କରିବେ। ବିଶେଷ ମୁଁ କିଛି କହିବି ନାହିଁ। ଆଜି ବିବିଏମ୍କେ ଯେଉଁ ତାର ବିଶ୍ୱନାଥପୁରରେ ଖେଳ କରିଛି, ଏଇ ଯେଉଁ ଖେଳ ହେଉଛି ଏତେ ସୁନ୍ଦର, ମାନେ ତା ସ୍ପିଚ୍ ବହୁତ ସୁନ୍ଦର ଭାବରେ ପଡ଼ିଆ, ଏ ପଡ଼ିଆ ବହୁତ ପ୍ଲେନ୍। ଦେଖିଲା ବେଳକୁ ମୁଁ ଚିନ୍ତା କରୁଥିଲି ଏଠିକାର ପଡ଼ିଆ ଏକଦମ ବହୁତ ବଢ଼ିଆ ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ରଖିକି ଆଜି ସମସ୍ତେ ଏ ଖେଳକୁ ବିଜୟ ପ୍ରାପ୍ତ କରିବେ ଏବଂ ସମସ୍ତେ ଆମେ ଏକାଠି ହେଇପାରୁଛନ୍ତି ବିଜୟା ଦଶମୀରେ। ଏହା ଏକ ବହୁତ ବଡ଼ କଥା, ଏହାଠୁ ବଡ଼ କଥା କିଛି ନାହିଁ। ଖେଳାଳି ସହିତ ଦର୍ଶକ ମଧ୍ୟ ଅଛନ୍ତି ଏବଂ ଯେଉଁ କାଳିଆ ଭାଇ କଥା କହୁଥିଲେ, ତାଙ୍କର ଯେଉଁ ସ୍ୱପ୍ନ ଥିଲା ଏ ବର୍ଷ ଖେଳ ଯଦି ହେଉ, ତାକୁ ବି ଏ ଗ୍ରାମର ଲୋକମାନେ ସମସ୍ତେ ପୂରଣ କରିଛନ୍ତି। ମୁଁ ଆସିବା ପାଇଁ ବାଧ୍ୟ ହେଲି। ଏ କ୍ଲବର ପିଲାମାନେ ବହୁତ ଜୋର କଲେ, ମୁଁ ଆଉ ଗୋଟେ ଜାଗାକୁ ଯିବା କଥା, କିନ୍ତୁ ମୁଁ ଯାଇପାରିଲିନି, ବାଧ୍ୟ ହେଲି ମୁଁ ଆସିବା ପାଇଁ। ତେଣୁକରି ମୁଁ ଆପଣମାନଙ୍କୁ
ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମ ଠିକ୍ ଭାବରେ ଚାଲୁ
ଆମର ରେଫରୀ ମହାଶୟ
ଏବଂ ଆମର ଯେଉଁ ଲିପୁନ ଭାଇ ବଢ଼ିଆ କମେଣ୍ଟ୍ରି କରୁଛନ୍ତି,
ମୁଁ ଯୁଆଡ଼େ ଯାଏ ଲିପୁନ ଭାଇକି ଦେଖେ। ଲିପୁନ ଭାଇ ଯୁଆଡ଼େ ଯିବେ, ଲିପୁନ ଭାଇ ଦେଖିଲି ବହୁତ
ଦିନ ପରେ ତାଙ୍କୁ ବହୁତ ଖୁସି ହେଲି। ଯାହା ହଉ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆସ୍ତେ ଆସ୍ତେ ମା ଦୁର୍ଗାଙ୍କ ତାଙ୍କ ଶରୀର ଠିକ୍ ହେଲାଣି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ମାଙ୍କ ପାଖରେ ସେ ଠିକ୍ ଭାବରେ ହେଇଯାଆନ୍ତୁ।
ସେ ଏତିକି ମୋର କହିକି ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।
କେନ୍ଦୁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।